ଆଜି କିନ୍ତୁ ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୁଁ ଏ ଲଢ଼େଇ ଲଢ଼ୁଛି। ମୋ ଜୀବନ ଯଦି ଚାଲିଯାଏ, ତାହେଲେ ବି ମୋର ପଛକୁ ଫେରିବାର ପ୍ରଶ୍ନ ଉଠୁନି।
ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିବେ।
ମୋ କଳାକାରମାନେ ବହୁତ ଦୁଃଖ କଲେଣି ଦେଖି, ନନା ଆପଣ ଓହରି ଆସନ୍ତୁ, ସେମାନେ ବଡ଼ ବଡ଼ିଆ ଲୋକ, ସେମାନଙ୍କ ପାଖରେ ଗୁଣ୍ଡା ଅଛନ୍ତି, ଆପଣଙ୍କୁ ମାରିଦେବେ, ଏମିତି କହିକି ମୋତେ କହିଲେଣି ବହୁତ। ନମସ୍କାର, ଜୟ ଜଗନ୍ନାଥ। ଆମର ଯାତ୍ରା କଳାକାର କର୍ମଚାରୀ ସଂଘର ବୈଠକ ପୂର୍ବରୁ ଆମର କୋର୍ କମିଟି ବୈଠକ ମାଧ୍ୟମରେ ଯେତେବେଳେ ନରିପଣ୍ଡା ଏଲିଗେସନ୍ ଆଣିଥିଲେ, ଆମକୁ ନ୍ୟାୟ ମାଗିଥିଲେ, ମୋତେ ନ୍ୟାୟ ଦିଆଯାଉ, ସହଯୋଗର ହାତ ବଢ଼ାନ୍ତୁ ଅନୁରୋଧ କରିଥିଲେ। ଆମେ ଶେଷରେ କୋର୍ କମିଟି ମିଟିଂ ମାଧ୍ୟମରେ ଆମେ ତାଙ୍କର ଯେତିକି ଯାହା ଯାହା ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ପ୍ରପର ଲିଗାଲି। ଏବଂ ଆମର ଯାତ୍ରା କଳାକାର କର୍ମଚାରୀ ସଂଘର ସାଧାରଣ ବୈଠକ ହେଲା। ବୈଠକରେ ନିଷ୍ପତ୍ତି ନିଆଗଲା ଯେ କି ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର ତାହା ନିନ୍ଦନୀୟ, ତାକୁ ଆଇନ ଅନୁଯାୟୀ ତଦନ୍ତ ଘେରରେ ରଖି ଦୋଷୀକି ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନମ୍ବର 1। ନମ୍ବର 2, ନରି ପଣ୍ଡା ଏବଂ ପ୍ରତାପ ମହାନ୍ତି ଉପରେ ହେଇଥିବା ଯାତ୍ରାରୁ ଲାଇଫ୍ ଟାଇମ୍ ରେଷ୍ଟ୍ରିକ୍ଟେଡ୍, ତେଣୁ ତାଙ୍କୁ ରିଇନଷ୍ଟେଟ୍ କରାଯାଉ ଏବଂ 21 ଧାରା ଅନୁସାରେ କାହାର ମୌଳିକ ଅଧିକାର କ୍ଷୁଣ୍ଣ କରିବାର ଅଧିକାର କାହାରି ନାହିଁ। ତେଣୁ ଏଇଟାକୁ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଏ ଜିନିଷଟାକୁ ସେମାନେ ହତ୍ୟା କରିବେ, ଗଣତନ୍ତ୍ରକୁ ହତ୍ୟା କରିବେ, ତାହେଲେ ଆମେ ଆଇନର ମଧ୍ୟ ଆଶ୍ରୟ ନେବୁ, ଏକଥା ଉଠିଥିଲା। ଏବଂ ଯେଉଁ କଳାକାର କର୍ମଚାରୀମାନେ ବେତନ ପାଇନାହାନ୍ତି, ତାଙ୍କର ବେତନଟା ତାଙ୍କର ଦେଇଦିଅନ୍ତୁ। 5 ମାସର ପୂଜାରୀ ଜଣେ ପୂଜାରୀ ରୋଷେଇ ଯିଏ କରନ୍ତି, ତାଙ୍କର ଦରମା 5 ମାସର ଲେଖା ବାକି ରଖିଛନ୍ତି, ତେଣୁ ତାଙ୍କର ପେମେଣ୍ଟଟା ଦେଇଦିଅନ୍ତୁ। ବାସ୍ ଏତିକି, ଆମର ଆଉ କିଛି କହିବାର ନାହିଁ। କିନ୍ତୁ କଳାକାର ଉପରେ ହେଉଥିବା ଅତ୍ୟାଚାରକୁ ଆପଣ ବନ୍ଦ କରନ୍ତୁ, ଆଉ ସେ ଲଲକାର ମାରନ୍ତୁନି ଯେ ମୁଁ ଗୋଟେ ବାପର ଛୁଆ, ମୋର କଥା ଗୋଟେ, ବାପ ଗୋଟେ, କିନ୍ତୁ ଆପଣ ଜବାବ ନାହିଁ। ଆଉ ବାପା କଥା ମୁଁ କହିବିନି, କିନ୍ତୁ ଆପଣ ଆମକୁ ଦେଇଥିଲେ ଯେ କି ଆମେ ଆଜ୍ଞା ସେ ସମ୍ମାନ ରଖିବା ପାଇଁ ଚେଷ୍ଟା କରୁଛୁ ଯେ କି ଆପଣ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ଆପଣଙ୍କ ସମ୍ମାନକୁ ଆପଣ ବଞ୍ଚିକି ରୁହନ୍ତୁ। ଏଇଟା ନକାରାତ୍ମକ ମନୋଭାବ ନେଇ କେବେ ବି କଳାକାରମାନଙ୍କୁ ଚ୍ୟାଲେଞ୍ଜ କରନ୍ତୁନି, ଏଇଆ କହିବି। ଆଉ ଆଗାମୀ ଦିନରେ ଆମର ଏଇ ଯୁଦ୍ଧ ଏମିତି, ଏଇ ପ୍ରତିବାଦର ସ୍ୱର ଏମିତି ଲାଗି ରହିବ। କିନ୍ତୁ ଆଜି ଗୋଟେ ଗଣମାଧ୍ୟମରେ ତାଙ୍କର ମୁଖ୍ୟ ପରିଚାଳକ କହିଛନ୍ତି ଯେ କି ମୋ ସହିତ ବନ୍ଧୁତା ସ୍ଥାପନ କଲେ କମ୍ପ୍ରମାଇଜ ହେଇଗଲା। ଏଇ ତମ ଭଳି ନକାରାତ୍ମକ ମନୋଭାବ ଅସାମାଜିକ ବ୍ୟକ୍ତି ତମ ସହିତ ବାପି ପଣ୍ଡା କମ୍ପ୍ରମାଇଜ କରିବ କୋଉ କ୍ଷେତ୍ରରେ? ସମାଧାନ ହାତ ବଢଉଛି, ସମାଧାନର ବାଟ ଖୋଜ। ତମ ସହିତ ବନ୍ଧୁତା କରି ମୋର କ'ଣ କଳାକାର ଆଉ କର୍ମଚାରୀଙ୍କ ହାତ ଛାଡ଼ିଦେବି? ତାଙ୍କ ଉପରେ ଏମିତି ଅତ୍ୟାଚାର ହେଉଥିବ, ତାଙ୍କ ପାଉଣା ଦେଇକି ତମେ ପାର୍ଟି ଛୁଟି କରିଦେବ? ତମ ପାଉଣା ବାକି ରଖିକି ସେ ତମ ଘରେ ଆସିକି ବସି ବସି ଯାଉଛନ୍ତି, ତାଙ୍କ ପାଉଣା ତମେ ଦଉନ। ମା ଶିବାନୀ, ଓଡ଼ିଶା ଅପେରା, ଏଟା ସବୁ ପାଉଣା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ସେମାନେ, ବର୍ତ୍ତମାନ ସୁଦ୍ଧା ଅପିଲ କରୁଛନ୍ତି କଳାକାର କର୍ମଚାରୀ ସଂଘରେ। ତ ଆପଣମାନେ ଏତେ କଳାକାରଙ୍କ ପଇସା, କର୍ମଚାରୀଙ୍କ ପଇସା ଖାଇଦେଇକି ବଡ଼ ଲୋକ ହେଇଯିବେ, ଗୋଟେ ଟଙ୍କା ବଞ୍ଚିବନି, ଗୋଟେ ଟଙ୍କା ବଞ୍ଚିବନି। କଳାକାରଙ୍କ ପଇସା ଦେଇ ଦିଅନ୍ତୁ, ନହେଲେ ପ୍ରତିବାଦର ସ୍ୱର ଏମିତି ଉଠିଥିବ, ଏମିତି ଶେଷ ପର୍ଯ୍ୟନ୍ତ ଜାରି ଥିବ। ତାପରେ ବାଧ୍ୟ ହେଇକି ଆମେ ଆଇନର ଆଶ୍ରୟ ନେବୁ। ୟାପରେ କହିଛନ୍ତି କ'ଣ ନା ବାପି ପଣ୍ଡା ସହିତ ଆଜିଠାରୁ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ବାବାରେ, ଇରେ କି ଡାଇଲଗ! ଆରେ ବାବା, ମୁଁ ଡରିଗଲି, ମୋ ଜୀବନ ପ୍ରତି ବିପଦ ଅଛି ନା। ତେଣୁ ମୁଁ ପୋଲିସ ପ୍ରଶାସନ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମୋତେ ଆଜ୍ଞା ସୁରକ୍ଷା ପ୍ରଦାନ କରାଯାଉ। ମୋ ଜୀବନ ପ୍ରତି ବିପଦ ଅଛି। ମୋର ଆଜ୍ଞା ଘରେ ମା, ବୁଢ଼ୀ ମା, ମୋ ସ୍ତ୍ରୀ, ମୋ ଛୁଆ ପିଲା ଅଛନ୍ତି, ମୋର ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତେ ମୋ ଜୀବନକୁ ବହୁତ ଭଲ ପାଆନ୍ତି। ତେଣୁ ମୋ ଜୀବନଟି ଚାଲିଯିବ, ଫଟୋରେ ଫୁଲମାଳ ପକେଇ ଦେଇ କାନ୍ଥରେ ଟାଙ୍ଗିଦେବେ, ତେଣୁ ଏଟା ସେମାନେ ଏତେ ଶୀଘ୍ର ଗ୍ରହଣ କରିବେନି। ମୋତେ ବଞ୍ଚିବାକୁ ଦିଅନ୍ତୁ ଏବଂ ଏଇ ପ୍ରତିବାଦର ସ୍ୱର ଉଠିବା ପାଇଁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଭିକ୍ଷା କରିବି।
ଆଜ୍ଞା, ଯୋଉ ଯାହା ଦାବି ରଖୁଛନ୍ତି, ଯଦି ସେ ସବୁ ପୂରଣ ହେଇଯାଉଛି, ତାହେଲେ ପୁଣି ସବୁ ଜିନିଷ ନର୍ମାଲ ହେଇଯିବ? ଯାହା ଯାତ୍ରା ଯେମିତି ଚାଲିଥିଲା ସେମିତି ସବୁ ନର୍ମାଲ ହେଇଯିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ,
ସ୍ୱାଭାବିକ ହବ ସ୍ଥିତି? ଆଜ୍ଞା, ଆପଣ ଭାବବିହ୍ୱଳ ହେଇଯାଉଛନ୍ତି ନିଶ୍ଚିନ୍ତ ଭାବେ ଜଣେ କଳାକାର ଭାବରେ, କିନ୍ତୁ କଣ ଏଇଟା ସ୍ୱାଭାବିକ ହବ ଆଉଥରେ ଆଗକୁ?
ନିଶ୍ଚିତ ଭାବରେ।
ଗୋଟେ କଳାକାର, ଆଗଧାଡ଼ି କଳାକାରଙ୍କ କଥା କହିବିନି, କିନ୍ତୁ ଯେଉଁ ଭଉଣୀମାନେ ଆସୁଛନ୍ତି ସେମାନଙ୍କ ଘରର ସମସ୍ୟା ବହୁତ ଶୋଚନୀୟ।
ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ କରିବା ପାଇଁ ସେମାନେ ଅନେକ ଲୋକଙ୍କର ନିନ୍ଦା, ଅପବାଦ, ଟାହି ଟାପରାକୁ ସେ ପଛରେ ପକେଇ ଦେଇ ସେମାନେ ଆସନ୍ତି ମଞ୍ଚରେ ରଙ୍ଗବଳି ଅଭିନୟ କରିବା ପାଇଁ। କେତେ ଜଣ ଆସନ୍ତି ନିଶାରେ, କେତେ ଜଣ ଆସନ୍ତି ସଉକରେ, ଆଉ କେତେ ଜଣ ଆସନ୍ତି ପେଟ ପାଟଣା ବିକଳରେ। କିନ୍ତୁ ଏଇଭଳି ଶୋଷଣକାରୀ ମାଲିକ, ଏଇ ପବିତ୍ର ପାତ୍ର ପରି ଏଇଭଳି ଜଗମୋହନ ପଣ୍ଡା ମୁଖ୍ୟ ପରିଚାଳକ କହୁଥିବା ଜଣେ ଅସାମାଜିକ ବ୍ୟକ୍ତିଙ୍କ ପରି କଳାକାର ଗୁଡ଼ା ବଳି ପଡ଼ିଯାଉଛନ୍ତି। ଆଜି ଯଦି ମୁଁ କିଛି ମାତ୍ରାରେ କଳାକାରଙ୍କର ବେତନ ଫେରେଇ ପାରିବାର ସମ୍ଭବ ହେଇଛି, ସେଟା ହେଉଛି ଗଣମାଧ୍ୟମ, ଆମ ଓଡ଼ିଶାବାସୀ, ତାଙ୍କରି ଆଶୀର୍ବାଦ। ଆଜି ସାଙ୍ଗର ଆଶୀର୍ବାଦ ନଥିଲେ ହୁଏତ ଆମେ କିଛି ମାତ୍ରାରେ ସଫଳତା ପାଇନଥାନ୍ତୁ। ବହୁତ ଦୁଃଖ ଲାଗୁଛି ସେ କଳାକାରମାନଙ୍କର ଦୁଃଖ ଶୁଣିଲା ବେଳକୁ। 8 ଦିନ ହେଇଗଲାଣି, ନା ମୋର ଖାଇବା ଅଛି ନା ମୁଁ ଶୋଇପାରୁଛି। ଏତେ ସମସ୍ୟା କଳାକାରଙ୍କର ରହିଛି, ମାଲିକଙ୍କୁ ଦେଖାଯାଉନି। 4 ଦିନ ହେଲାଣି ପାଟି ସେଇଠି ବନ୍ଧା ପଡ଼ିଛି, କଳାକାରମାନେ ପଡ଼ି ରହିଛନ୍ତି। ତ ସେମାନଙ୍କ ଦୁଃଖ ଦୂର କରିବା କାମ ତ ହେଉଛି ମାଲିକଙ୍କର ନା। ଆଜି କିନ୍ତୁ ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୁଁ ଏ ଲଢ଼େଇ ଲଢ଼ୁଛି। ମୁଁ ଭାବୁଛି ମୁଁ ଯଦି ଚାଲିଯାଏ ତାହେଲେ ବି ମୋର ପଛକୁ ଫେରିବାର ପ୍ରଶ୍ନ ଉଠୁନି।
ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିବେ?
ମୋ କଳାକାରମାନେ ବହୁତ ଦୁଃଖ କଲେଣି ଦେଖି, ନନା ଆପଣ ଓହରି ଆସନ୍ତୁ, ସେମାନେ ବଡ଼ ବଡ଼ିଆ ଲୋକ, ସେମାନଙ୍କ ପାଖରେ ଗୁଣ୍ଡା ଅଛନ୍ତି, ଆପଣଙ୍କୁ ମାରିଦେବେ, ଏମିତି କହିକି ମୋତେ କହିଲେଣି। ବହୁତ କଥା କହିକି ମୋ ବୟସ ବି କାମ କରୁନି। ତେଣୁ ମୁଁ କେବଳ ମାଲିକଙ୍କୁ ଅନୁରୋଧ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେମାନଙ୍କ ପ୍ରତି ଆପଣ କଂସ ହୁଅନ୍ତୁ ନାହିଁ। ଆପଣ କଂସ ହୁଅନ୍ତୁନି, କର୍ଣ୍ଣ ହେଇଯାଆନ୍ତୁ। କର୍ଣ୍ଣ ହେଇଯାଇକି ସହଯୋଗ ହାତ ବଢ଼ାନ୍ତୁ, ବାସ୍। ଧନ୍ୟବାଦ।